Hi, hello, welcome to my channel Raja Raj Official. ଆଜିର ଆଉ ଏକ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସି ପହଞ୍ଚି ଆମ ଗାଁ। ଆମ ଗାଁର ଇଏ ବ୍ଲଗ୍ ଅଛି, ଭିଲେଜ୍ ବ୍ଲଗ୍। ମୁଁ ଆପଣମାନଙ୍କୁ ମୋ ଗାଁ ଦେଖେଇବି, ସବୁ ଘର ମୋର ବି ଦେଖିବେ ଆଉ ମୋ ବଡ଼ବାପାଙ୍କ ଘର, ସମସ୍ତଙ୍କ ଘର ମୁଁ ଆପଣମାନଙ୍କୁ ଦେଖେଇବି, ମୋ ଗାଁ ବି ଦେଖେଇବି। ଚାଲନ୍ତୁ ଦେଖିବା। ଏସବୁ ମୁସଲିମ ବସ୍ତି। ବର୍ତ୍ତମାନ ଏଇଠୁ ହିଁ ଆମର ମୁସଲିମ ବସ୍ତି ଶେଷ ହେଇଯାଉଛି। ତାପରେ ଆମର ଗାଁ ଷ୍ଟାର୍ଟ ହେଉଛି, ଆମ ଘର ପାଖର ଗାଁ ଆମର। ଏ ସେଠି ଯେଉଁ କାମ ହେଉଛି ଦୂରରୁ ଦେଖିପାରୁଥିବେ। ସେପଟ ସାଇଡ଼୍ ଆମର ଗାଁ, ସେପଟ ସାଇଡ଼୍ ମୋ ଘର। ମୁସଲିମ ବସ୍ତି ଶେଷ ହେଇଗଲା। ଆମ ଘର ସେପଟେ। ସରପଞ୍ଚ, ଗାଁ ସରପଞ୍ଚଙ୍କ ଘର ଇଏ। ଇଏ ମୁସଲିମ ଅଛନ୍ତି ଏପଟେ, ମୁସଲିମ ବସ୍ତି ଆମର। ଇଏ ସବୁ ମୁସଲିମ ବସ୍ତି। ଇଏ ଆମ ଗାଁ। ସେପଟେ ଆମର ରୋଡ଼ ଅଛି, ଆମର ସେପଟେ ମେନ୍ ରୋଡ଼କୁ ଯିବାକୁ ବାଟ। ଇଏ ଆମର ଗାଁକୁ ଯିବାକୁ ବାଟ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସବୁ ମୁସଲିମ ବସ୍ତି ଏପଟେ।
ଇଏ ଆମ ଚାଳି ଘର ବର୍ତ୍ତମାନ ଦେଖନ୍ତୁ। ଇଏ ହେଉଛି ଆମ ଚଉରା, ଆମ ଘର ଆଗରେ। ବର୍ତ୍ତମାନ ମୁଁ ଭିତରକୁ ଏଣ୍ଟ୍ରି କରୁଛି। ଦେଖନ୍ତୁ, ଇଏ ହେଉଛି ଆମ ରୋଷେଇ ଘର। ଭାଉଜ ରୋଷେଇ କରୁଛନ୍ତି ଆମର। ଇଏ ଏବେ ନୂଆ ଘର ଆମର ବନୁଛି। ଏପଟେ ଛାତ ପଡ଼ିନି, ଏବେ ନୂଆ ହେଇଛି ଆମ ଘର। ସେପଟ ଘରକୁ ଚାଲ ଦେଖିବା। ଇଏ ହେଉଛି ମୋ ବେଡ଼ରୁମ୍। ଇଏ ମୋ ରୁମ୍ ଆକ୍ଚୁଆଲି। ଏପଟେ ଠାକୁର ରଖିଛି। ଇଏ ମୋ ବେଡ଼ରୁମ୍, ଦେଖନ୍ତୁ ଭଲସେ। କାମ ସରିଯାଇଛି, କମ୍ପ୍ଲିଟ୍ ସରିଯାଇଛି, ବଟ୍ କଲର୍ ହେଇନାହିଁ। ଇଏ ଆମର ଝରକା। ସେପଟେ ଆମର ବାରିପଟ, ବାରିପଟର ଦୃଶ୍ୟ ଦେଖନ୍ତୁ ଆମର। ସେପଟେ ବି ରୋଡ଼ ଅଛି ଆମର ଯିବା ପାଇଁ ଗାଁ ଭିତରକୁ ଆର ସାଇକି। ଇଏ ମୋ ରୁମ୍। ଟିଭି ଲାଗିଛି, LED TV ଦେଖନ୍ତୁ। ଇଏ ହେଉଛି ମୋ ବେଡ଼ରୁମ୍। ସେପଟେ ବାପା ହେରିକା ରୁହନ୍ତି, ଚାଳ ଘରେ ଶୁଅନ୍ତି। ଏପଟେ ମୁଁ ଶୁଏ। ଇଏ ମୋ ବଡ଼ ବାପାଙ୍କ ଘର, ସବୁଠୁ ବଡ଼ ବାପା, ମୋ ବାପାଙ୍କର ଭାଇ, ବଡ଼ ଭାଇ। ଇଏ ତାଙ୍କ ଘର। ସେପଟେ ତ କାମ ଚାଲିଥିଲା। ଇଏ ବଡ଼ ବାପାଙ୍କ ଘର, ସବୁଠୁ ବଡ଼ ବାପା। ସିଏ ଏବେ ଏକ୍ସପାୟାର କରିଯାଇଛନ୍ତି, ନାହାନ୍ତି ସେ ଆଉ।
ସେପଟେ ଯେଉଁ ଘର ଇଏ ଆମର ଦେଖନ୍ତୁ, ଇଏ ହେଉଛି ମୋ ଜେଜେଙ୍କ ଘର। ଗୋଟେ ଜେଜ ହିସାବ ହେବେ, ତାଙ୍କ ଘର ଇଏ। ଇଏ ଏପଟେ ନୂଆ ରୋଡ଼ ଏବେ ତିଆରି ହେଉଛି, ଆଉ ଗୋଟେ ଆକ୍ଚୁଆଲି ଡବଲ ରୋଡ଼ ହେଉଛି ଗାଁ ପାଇଁ। ଇଏ ମୋ ଜେଜେଙ୍କ ଘର ଦେଖନ୍ତୁ। ଇଏ ମୋ ଜେଜ ଶୋଇଛନ୍ତି। ଘର ଦେଖିଲେ ଆପଣମାନେ। ଏସବୁ ତ ଶୋଇପଡ଼ିଛନ୍ତି, ସବୁ କୁଆଡ଼େ ଯାଇଛନ୍ତି।
ଇଏ ମୋ ଭାଇ, ବଡ଼ବାପା ପୁଅ। ଇଏ ଦେଖନ୍ତୁ ତାଙ୍କ ଘର। ଇଏ ବଡ଼ବାପାଙ୍କ ଘର, ମଝିଆ ବଡ଼ବାପା। ଇଏ ମୋ ଭାଇ, ସେ ମୋ ଭାଉଜ।
ଇଏ ହେଉଛି ମୋ ଗାଁ ଟୋଟାଲି। ଦେଖନ୍ତୁ, ସେପଟେ ଆର ସାହି ଅଛି, ଧୋବା ସାହି। ଦେଖନ୍ତୁ, ଇଏ ମୋ ବଡ଼ ବୋଉ, ସେ ମୋ ଭଉଣୀ, ସେପଟେ ମୋ ଭାଉଜ। ଇଏ ହେଉଛି ମୋ ଘର। ସେପଟେ ଆମ ଛାତ ଘର ଅଛି।
ଜୋର ଆଡ଼େ ମୁଁ ଆସିଛି। ଦେଖନ୍ତୁ, ଇଏ ଆମର ଜୋର। ଦେଖନ୍ତୁ କେତେ ସୁନ୍ଦର ଧାନ ହେଇଛି। ଇଏ ଆମର ବିଲ, ଏପଟେ ଧାନ ଚାଷ ହେଇଛି। ଦେଖନ୍ତୁ କେତେ ଧାନ ଚାଷ। ଦେଖନ୍ତୁ ଆମର ଏପଟେ ସବୁଆଡ଼େ କେବଳ ଧାନ ହିଁ ପାଇବେ ଆମର ଏପଟେ। ଆମ ଗାଁ ବହୁତ ସୁନ୍ଦର ଗାଁ ଆମର। ଦେଖନ୍ତୁ, କେବଳ ଧାନ ଚାଷ ଏଠି ବହୁତ ସୁନ୍ଦର ହେଇଛି ଏ ବର୍ଷ। ଆର ବର୍ଷ ତ ବର୍ଷା ହେଇଥିଲା, ସେଥିପାଇଁ ସବୁ ନଷ୍ଟ ହେଇଯାଇଥିଲା ଅଧା। ଏ ବର୍ଷ ବହୁତ ସୁନ୍ଦର ଧାନ ହେଇଛି। ଦେଖନ୍ତୁ, ଇଏ ଆମ ଜୋରକୁ ବାଟ। ବର୍ତ୍ତମାନ ଆମେ ଜୋରକୁ ଯିବା। ଦେଖନ୍ତୁ, ଧାନ ଚାଷ ହିଁ କରନ୍ତି ଆମର ଏପଟେ। ଧାନ ଚାଷ ପରେ ମୁଗ, ତାପରେ ବିରି, ଏସବୁ ଚାଷ ହୁଏ। ଚାଲନ୍ତୁ ଦେଖିବେ। ବର୍ତ୍ତମାନ ଆସିକି ମୁଁ ଆମ ଜୋରରେ ପହଞ୍ଚି ଯାଇଛି। ଦେଖନ୍ତୁ ଆମ ଜୋର। ପାଣି ବର୍ତ୍ତମାନ କମିଯାଇଛି, କାହିଁକିନା ଏବେ ଖରା ସିଜନ୍ ଅଛି, ଶୀତ ସିଜନ୍ ଅଛି, ତ ପାଣି ଏବେ ଆସିନି, ପାଣି ଏବେ କମିଯାଇଛି। ସେପଟେ ଦେଖନ୍ତୁ, ଏପଟେ ଆମର ମାଛ ଧରା ହେଇସାରିଛି। ଏ କାର୍ତ୍ତିକ ପୂର୍ଣ୍ଣିମା ଛାଡ଼ ଖାଇଦିନ ଆମର ଏପଟେ ମାଛ ଧରା ହେଲା। ଆଉ ଏପଟେ ବର୍ତ୍ତମାନ ମାଛ ଧରା ହେଇନି, ସବୁ ପଡ଼ିଛି, ମାଛ ଧରିବେ ସବୁ। ଦେଖନ୍ତୁ, ସବୁ ପଡ଼ିଛି ଏପଟେ, ମାଛ ଧରା ହେଇନି, ଧରା ହେବ ଆଉ କିଛି ଦିନ ପରେ। ଏପଟେ ମାଛ ଧରା ହେବ ଆମର। ବହୁତ ମାଛ ଏପଟେ, ଖାସ କରିକି ଆମର ତୋରି ଏପଟେ ବହୁତ ବାହାରନ୍ତି। ତୋରି ମାଛ, ତୋରି ମାଛ ତ ଆପଣମାନେ ଜାଣିଥିବେ। ସେଇ ମାଛ ଏପଟେ ବହୁତ ଆମର ଏପଟେ। ସେପଟେ ସବୁଆଡ଼େ ଯେଉଁଆଡ଼େ ଆପଣ ଅନେଇବେ, ଖାଲି ଦେଖିବେ ଆପଣ ଧାନ, କେବଳ ଏପଟେ ଆମର ଧାନ। ଜଗତସିଂହପୁର ଡିଷ୍ଟ୍ରିକ୍ଟ କେବଳ ଧାନ ଚାଷ ଆମର ଏପଟେ ବହୁତ କରନ୍ତି। ଆମ ଜିଲ୍ଲା ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଦେଖନ୍ତୁ କେତେ ସୁନ୍ଦର ବେଣା ଫୁଲ ବି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଇଏ ହେଉଛି ମୋର ଗାଁ। ଏଠି ଆମେ ବହୁତ ପିଲାଦିନେ ମୁଁ ବହୁତ ମସ୍ତି କରିଛି, ମଜାମସ୍ତି କରିଛି। ଏଠି ଆମେ ସବୁବେଳେ ପାଇଁ ଆସିକି ଗାଧାଉ। ଏଠି ବହୁତ ପାଣି ହେଇଗଲା ପରେ ଆମେ ବହୁତ ସମସ୍ତେ ଆସିକି ମଜାମସ୍ତି କରି ଗାଧାଉ ବହୁତ ସମୟ ଧରି, ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ଏମିତି ଗାଧାଉ ପାଣି ଫୁଲ୍ ଥିଲେ। ବର୍ତ୍ତମାନ ତ ପାଣି କମିଯାଇଛି, ମୁଁ ବି ଗାଁରେ ରହୁନି, ତ ସେଥିପାଇଁ ବହୁତ ଦିନ ପରେ ଆସିଲି। ମୁଁ ଭାବିଲି ଆମ ଗାଁର ଗୋଟେ ବ୍ଲଗ୍ ବନେଇଦେବି, ଛୋଟିଆ ବ୍ଲଗ୍ଟି। ଇଏ ହେଉଛି ମୋର ଗାଁ।
ଇଏ ହେଉଛି ମୋ ଗାଁ। ଆପଣମାନେ ମୋ ଗାଁ ଦେଖିଲେ। ଆଜିର ଭିଡ଼ିଓ ଏତିକିରେ ହିଁ ଶେଷ ହେଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନ୍ୟୁ ବ୍ଲଗ୍ରେ।